ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ କେସ୍। ଚାଲିଗଲାଣି 204 ଜୀବନ। ଗିଳିଦେଲା ଏକ୍ସ ସିଏମଙ୍କ ମୁଣ୍ଡ। ଝିଅ ସହ ଭେଟଘାଟ ଅଧୁରା। ଯାହା ଆଶଙ୍କା କରାଯାଉଥିଲା, ଠିକ୍ ତାହା ହିଁ ହେଲା। ଆଉ ନାହାନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୁପାନୀ। ଅହମ୍ମଦାବାଦ ଫ୍ଲାଇଟ୍ କ୍ରାସ୍ରେ ଚାଲିଯାଇଛି ତାଙ୍କ ଜୀବନ। ଝିଅକୁ ଭେଟିବା ପାଇଁ ଲଣ୍ଡନ ଯାଉଥିଲେ, ହେଲେ ବିଧିର ବିଧାନରେ ଲେଖା କିଛି ଅଲଗା ଥିଲା। ଆଉ ଏୟାର ଇଣ୍ଡିଆ ଅଘଟଣା ଦେଶର ଜଣେ ଭଲ ନେତା, ବିଜେପିର ଜଣେ ବଡ଼ ଲିଡର ଆଉ ବିଦେଶରେ ଚାହିଁ ବସିଥିବା ଝିଅଠାରୁ ତା ବାପାକୁ ଅଲଗା କରିଦେଲା। ସେମିତି ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା ରୁପାନୀଙ୍କୁ ମିଶାଇ 204 ଜଣଙ୍କ ଜୀବନ ଚାଲିଗଲାଣି, ଯେତେବେଳେ କି 41 ଜଣ ଆହତ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏତେ ବଡ଼ ଆକ୍ସିଡେଣ୍ଟ ପରେ ବିମାନରେ ଜଣେ ଯାତ୍ରୀ ଆହତ ଅବସ୍ଥାରେ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସତରେ ଭାଗ୍ୟ ଟାଣ ଥିଲେ ଯମ ବି ଜୀବନ ନେଇପାରେନା, ତାହା ପ୍ରମାଣିତ କରିଛନ୍ତି ଏୟାର ଇଣ୍ଡିଆ ଅଘଟଣର ଜଣେ ସର୍ଭାଇଭର ରମେଶ ବିଶ୍ୱାସ କୁମାର। ତେବେ ସାରା ଗୁଜରାଟ ଓ ବିଜେପି ପାଇଁ ଆସିଛି ବଡ଼ ଦୁଃଖଦ ଖବର। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୁପାନୀ ଆଉ ନାହାନ୍ତି। ଅହମ୍ମଦାବାଦ ଫ୍ଲାଇଟ୍ କ୍ରାସ୍ରେ ତାଙ୍କର ଜୀବନ ଚାଲିଯାଇଛି। ଏନେଇ ମେଡିକାଲ ପକ୍ଷରୁ ସ୍ପଷ୍ଟ ବୁଲେଟିନ୍ ଜାରି କରାଯାଇଛି। ଏପରିକି ତାଙ୍କ ମୃତଦେହକୁ ପରିବାର ଲୋକେ କୁଆଡ଼େ ଚିହ୍ନଟ ମଧ୍ୟ କରିସାରିଛନ୍ତି। ସେପଟେ ବିଜେପି ମୁଖପାତ୍ର ଜୟଭୀର ସେରଗିଲ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ରୁପାନୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅନ୍ୟପଟେ ରୁପାନୀଙ୍କ ବିମାନ ଯାତ୍ରା ତାଙ୍କ ଶେଷ ଯାତ୍ରା ପାଲଟିଥିବା ବେଳେ ସେ ବନିଯାଇଛନ୍ତି ଗୁଜରାଟର ଦ୍ୱିତୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ଫ୍ଲାଇଟ୍ କ୍ରାସ୍ରେ ପ୍ରାଣ ହରାଇଛନ୍ତି। ରୁପାନୀଙ୍କ ପୂର୍ବରୁ ବଲବନ୍ତ ରାୟ ମେହେଟା, ଯିଏକି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ 1965ରେ ଏମିତି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଦୀର୍ଘ ବର୍ଷ ପରେ ଭାରତରେ ଯାତ୍ରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 204 ଯାତ୍ରୀ ପ୍ରାଣ ହରାଇଛନ୍ତି। ବୋଧେ ସମସ୍ତ ମୃତ ଯାତ୍ରୀମାନଙ୍କ ପାଇଁ ତାଙ୍କ ଭାଗ୍ୟରେଖାରେ ଗୁରୁବାର ଘାତବାର ଥିଲା। ହେଲେ ଥରେ ଦେଖନ୍ତୁ ଏ ଭିଡ଼ିଓଟିକୁ। ଭାଗ୍ୟ ଯେବେ ସାଥ ଦିଏ, ଯମ ବି ଜୀବନ ନେବାକୁ ପଛାଇଯାଏ। ଆଜ୍ଞା ହଁ, ରାସ୍ତାରେ ଏମିତି ଛୋଟେଇ ଛୋଟେଇ ଚାଲୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଏକମାତ୍ର ସର୍ଭାଇଭର, ଯିଏ ସାମାନ୍ୟ ଆହତ ହୋଇଛନ୍ତି ଆଉ ଭୟଙ୍କର ବିମାନ ଦୁର୍ଘଟଣା ସତ୍ତ୍ୱେ ବଞ୍ଚି ଯାଇଛନ୍ତି। ତାଙ୍କ ନାଁ ରମେଶ ବିଶ୍ୱାସ କୁମାର। ସେ ସିଟ୍ ନମ୍ବର 11Aରେ ବସିଥିଲେ, କିନ୍ତୁ ତାଙ୍କ ପାଖରେ ବସିଥିବା ତାଙ୍କ ସମ୍ପର୍କୀୟ ଭାଇ ରମେଶ ଅଜୟ କୁମାରଙ୍କ ପତ୍ତା ମିଳୁନାହିଁ। ସେ କୁଆଡ଼େ ପ୍ରାଣ ହରାଇଥିବା କୁହାଯାଉଛି, କିନ୍ତୁ ତାହା ସ୍ପଷ୍ଟ ହୋଇନି। ତେବେ କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, କିଏ କରିପାରିବ ବଳବନ୍ତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।